ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆଲୋଚନାର ବିଷୟ ହେଉଛି ଗହ୍ମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ ବା ରକ୍ଷା ବନ୍ଧନ। ଏଇ ଗୋଟେ ଦିନରେ ଆମର ଏତିକି ପର୍ବ ହିସାବରେ ଆମେ ପାଳନ କରାଯାଇଥାଏ। ଯଦି ଗହ୍ମା ପୂର୍ଣ୍ଣିମା ହିସାବରେ ଦେଖିବା, ଆମର ଶ୍ରାବଣ ମାସ, ଚାନ୍ଦ୍ରମାନ ମାସ ହିସାବରେ ଶ୍ରାବଣ ମାସର ଇଏ ଶ୍ରାବଣ ପୂର୍ଣ୍ଣିମା, ଯାହାକି ଶ୍ରାବଣ ବ୍ରତ ଯେଉଁମାନେ କରୁଥିଲେ ତାଙ୍କର ସମାପନର ଦିନ। ଯଦି ବଳଭଦ୍ର ଜନ୍ମ ଦେଖିବା, ଶ୍ରୀ ବଳଦେବ ଜୀଉଙ୍କର ଆଜି ସେଇ ପୂର୍ଣ୍ଣମୀରେ ଜନ୍ମଦିନ ହିସାବରେ ତାଙ୍କର ପାଳନ ପୂଜା ବିଧି ତାଙ୍କର ଜନ୍ମ ଦିବସ ରୂପରେ ପାଳନ କରାଯାଇଥାଏ। ରକ୍ଷାବନ୍ଧନ ହିସାବରେ ଯଦି ଦେଖିବା, ଆମର ସାମାଜିକ ବ୍ୟବସ୍ଥା ଭିତରେ ଭାଇ ଏବଂ ଭଉଣୀ ମଧ୍ୟରେ ଯୋଉ ପବିତ୍ର ସମ୍ପର୍କ, ଯୋଉ ଭଲ ପାଇବା, ଯୋଉ ଶୃଙ୍ଖଳା, ଏଇଗୁଡ଼ିକୁ ଦର୍ଶା ଯାଇଥାଏ ଏଇ ରକ୍ଷାବନ୍ଧନ ମାଧ୍ୟମରେ, ଯାହା ଭଉଣୀଟିଏ ସେ ଭାଇର ହାତରେ ରାକ୍ଷୀ ବାନ୍ଧି ଦେଇ ସୁରକ୍ଷାର ବଚନ ମାଗିଥାଏ ଏବଂ ଭାଇ ଆଶୀର୍ବାଦ ସ୍ୱରୂପ ତାକୁ ଜୀବନ ସାରା ସୁରକ୍ଷା ପ୍ରଦାନ କରିବ ବୋଲି ବଚନ ଦେଇଥାଏ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ବୈଦିକ ବିଧି ଅନୁସାରେ ଏଇ ଗହ୍ମା ପୂର୍ଣ୍ଣିମାରେ ରକ୍ଷା ବନ୍ଧନ ବାନ୍ଧିବା ସମୟ କଣ ରହିଛି, କେଉଁ ସମୟ ଭିତରେ ବାନ୍ଧିବା ସର୍ବୋତ୍ତମ, କେଉଁ ସମୟ ପରେ ବାନ୍ଧିବା ଉଚିତ ନୁହେଁ। ତେବେ ଯଦି ଦେଖିବା, ଆମର କର୍କଟ 25 ଦିନ, ଅର୍ଥାତ୍ ଆମେ ସଂକ୍ରାନ୍ତି ମାନ ହିସାବରେ ଶ୍ରାବଣର 25 ଦିନ, ଅଗଷ୍ଟ 9 ତାରିଖ ଏବଂ ଶନିବାର, ଏହି ଦିନ ପଡୁଛି ଆମର ଗହ୍ମା ପୂର୍ଣ୍ଣମୀ, ରକ୍ଷାବନ୍ଧନ ଏବଂ ବଳଦେବ ଜୀଉଙ୍କର ଜନ୍ମ। ଆମର ମେନ୍ ହଉଛି ଆପଣଙ୍କର ଯୋଉ ପୂର୍ଣ୍ଣମୀ ତିଥି। ଯଦି ଦେଖିବା, ଏହି ଦିନରେ ପୂର୍ଣ୍ଣମୀ ରହୁଛି ବୈଦିକ ସମୟ 20 ଦଣ୍ଡ 18 ଲିତା, ଅର୍ଥାତ୍ ଯଦି ଆମେ ତାକୁ ଇଂରାଜୀ ସମୟରେ ଦେଖିବା, 1:37 ପର୍ଯ୍ୟନ୍ତ, ଦିବା 1 ଘଣ୍ଟା 37 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ରହୁଛି। ତାପରେ ଆଉ ପୂର୍ଣ୍ଣମୀ ତିଥି ନାହିଁ। ସେଇ ଦୃଷ୍ଟିକୋଣରୁ ଆପଣମାନେ ସବୁ ଭଉଣୀମାନଙ୍କୁ, ମୋର ମା ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଆପଣଙ୍କର ଭାଇ ହସ୍ତରେ ରାକ୍ଷୀଟେ ବାନ୍ଧୁଛନ୍ତି, ତାଙ୍କର ମଙ୍ଗଳ କାମନା କରୁଛନ୍ତି, ନିଜର ସୁରକ୍ଷା ସହିତ ଭାଇର ସୁରକ୍ଷା ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କ ନିକଟରେ, ନିଶ୍ଚିତ ଭାବରେ ଆପଣ ସେ ପୂର୍ଣ୍ଣମୀ ତିଥି ଭିତରେ ହିଁ ବାନ୍ଧିବା ଉଚିତ, ଅର୍ଥାତ୍ ଦିନ 1 ଘଣ୍ଟା 37 ମିନିଟ ଭିତରେ। ତାପରେ ଆପଣଙ୍କର କୃଷ୍ଣ ପକ୍ଷ ପ୍ରତିପଦ ତିଥି ହେଇଯାଉଛି, ଯାହାକି ଇଏ ପ୍ରତିପଦ ତିଥି ନିଶ୍ଚିତ ଭାବରେ ଖର ତିଥି, ଏତେ ଭଲ ସମୟ ତିଥି ନୁହେଁ, ଯାହାକି କୃଷ୍ଣ ପକ୍ଷ ହେଇଯାଉଛି। ସେଇ ଦୃଷ୍ଟିକୋଣରୁ ଆପଣ ଆଉ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ସର୍ବ ଶୁଭକାମନା ଏବଂ ଶୁଭଫଳ ପ୍ରାପ୍ତି ପାଇଁ ଯଦି ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଦିବା 1:37 ମିନିଟ ଭିତରେ ହିଁ ଆପଣ ରାକ୍ଷୀ ବାନ୍ଧନ୍ତୁ। ରାକ୍ଷୀ ବାନ୍ଧିବା ସମୟରେ ନିଶ୍ଚିତ ଭାବରେ ଆପଣ ଏକ ବୈଦିକ ମନ୍ତ୍ର ଅଛି, ସେଇ ମନ୍ତ୍ରରେ ବାନ୍ଧିଲେ ଆପଣ ସର୍ବୋତ୍ତମ ଶୁଭଫଳ ପ୍ରାପ୍ତ ହେଇଥାଏ। ତେବେ ମନ୍ତ୍ରଟି ଆପଣ ଶୁଣନ୍ତୁ, ଆପଣ ଲେଖି ରଖିପାରିବେ ଏବଂ ଭାଇ ହସ୍ତରେ ଯେତେବେଳେ ବାନ୍ଧୁଛନ୍ତି, ଏହି ମନ୍ତ୍ର ପାଠ କରିକି ବାନ୍ଧିବା ଉଚିତ। ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାବଲଃ ତେନ ତ୍ୱାମନୁବଧ୍ନାମି ରକ୍ଷ ମାଚଲ ମାଚଲ। ଏହି ମନ୍ତ୍ରରେ ଆପଣ ରାକ୍ଷୀ ଟେ ବାନ୍ଧିବେ ଭାଇ ହସ୍ତରେ, ନିଶ୍ଚିତ ଭାବରେ ସର୍ବ ଶୁଭଫଳ ପ୍ରାପ୍ତି ହେଇଥାଏ। ଆଉ ଏଇ ଦିନରେ ବଳଭଦ୍ର ଜନ୍ମ ମଧ୍ୟ କରାଯାଇଥାଏ। ବଳଦେବ ଯୋଉ ବାଲ୍ୟ ଅବସ୍ଥାକୁ ରୂପରେ ତାଙ୍କୁ ପୂଜା କରାଯାଇଥାଏ। ଇଏ ହେଉଛନ୍ତି କୃଷ୍ଣଙ୍କର ବଡ ଭାଇ ବଳଦେବ ଜୀଉ। ତାପରେ ଆପଣଙ୍କର ଆମର ପଡିବ ଏଇ କୃଷ୍ଣ ଅଷ୍ଟମୀରେ କୃଷ୍ଣଙ୍କର ଜନ୍ମଦିନ।
ଆଗେ ତାଙ୍କର ବଡ ଭାଇଙ୍କର ଜନ୍ମ। ସେ ବଡ ଭାଇଙ୍କର ଜନ୍ମ ମଧ୍ୟ ଆପଣ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଦିବା 1:37 ଭିତରେ ହିଁ ସେଇ ପୂଜା କରନ୍ତୁ। ଆଉ ଯଦି ଏଇ ପୂର୍ଣ୍ଣମୀ ତିଥି ସରିଯାଉଛି, ତାପରେ ପୂଜା କରିବାର ମାନେ କିଛି ନାହିଁ, ନିଶ୍ଚିତ ଅଶୁଭର କାରକ ହେଇଥାଏ। ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରନ୍ତୁ ସକାଳ ପାଖରୁ 1:37 ଭିତରେ ବଳଦେବ ଜୀଉଙ୍କର ପୂଜା ଅର୍ଚ୍ଚନା, ଷୋଡ଼ଶୋପଚାର ପୂଜା, ଯଜ୍ଞ, ପୂର୍ଣ୍ଣାହୁତି, ଜପ ଯାହା ବି କରୁଛନ୍ତି ଆପଣ ସେ 1:37 ଭିତରେ କରିବେ ଏବଂ ମା ଭଉଣୀ ମାନେ ମଧ୍ୟ ସେଇ 1:37 ଭିତରେ ହିଁ ରାକ୍ଷୀ ବାନ୍ଧିବେ। ତେବେ ବି ଆପଣ ଯେତେବେଳେ ସବୁବେଳେ ଗୋଟେ ଧ୍ୟାନ ଦେବେ, ପୂର୍ଣ୍ଣମୀ ତିଥି ତ ଗୋଟେ ଭିତରେ ରହୁଛି, କିନ୍ତୁ ଆପଣ ତାର ଅମୃତ ବେଳାରେ ଯଦି ରାକ୍ଷୀଟେ ବାନ୍ଧୁଛନ୍ତି, ନିଶ୍ଚିତ ଇଏ ଗୋଟେ ସର୍ବୋତ୍ତମ ଶୁଭଫଳ ପ୍ରାପ୍ତି ହେଇଥାଏ। ଯଦି ଦେଖିବା, ଏହି ଦିନ ଅମୃତ ବେଳା ରହୁଛି ଦିବା 9 ଘଣ୍ଟା 18 ମିନିଟ ଗତେ 12ଟା 40 ମଧ୍ୟେ। ପୁଣି ଥରେ ମନେ ରଖନ୍ତୁ, ଦିବା 9ଟା, ସକାଳ 9ଟା 18 ଗତେ ବା ଦିବା 12ଟା 40 ମଧ୍ୟରେ ଏହି ସମୟ ହେଉଛି ସର୍ବୋତ୍ତମ ଅମୃତ ସମୟ। ଏହି ଭିତରେ ହିଁ ଆପଣ ଆପଣଙ୍କର ଭାଇ ହସ୍ତରେ ରାକ୍ଷୀଟେ ବାନ୍ଧନ୍ତୁ, ନିଶ୍ଚିତ ଆପଣଙ୍କର ସବୁ ପ୍ରକାର କୁଶଳ ମଙ୍ଗଳ ଆପଣ ପ୍ରାପ୍ତ କରିବେ। ଆହୁରି ମଧ୍ୟ ଆମର କୃଷି ପରମ୍ପରା ହିସାବରେ ଏହି ଦିନଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ହେଇଯାଇଥାଏ। ଏହାର କାରଣ ସେଇ ବଳଦେବ ଜୀଉଙ୍କର ଜନ୍ମ। ସେ ବଳଦେବଙ୍କର ଆୟୁଧ ହଉଛି ହଳାୟୁଧ। ହଳ ହଉଛି ତାଙ୍କର ଆୟୁଧ। ସେ ହଉଛନ୍ତି ଚାଷୀ। ଚାଷର ସଂକେତ ହିସାବରେ ହଳକୁ ଆୟୁଧ ରୂପରେ ସେ ବଳଦେବ ଜୀଉ ରଖିଥାନ୍ତି। ଏହି ଦୃଷ୍ଟିକୋଣରୁ ଏହି ଦିନରେ ଗୋ ବନ୍ଦାପନା, ଗୋ ପୂଜା ମଧ୍ୟ କରାଯାଇଥାଏ। ଯୋଉ ବଳଦ ମାନେ ଏଇ ଶ୍ରାବଣ, ଆଷାଢ ଏବଂ ଶ୍ରାବଣ 2 ମାସରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଭୂମିକୁ ଉପଜାଉ କରିଛନ୍ତି, ସେ ମା ମହାଲକ୍ଷ୍ମୀଙ୍କୁ ରୋପଣ କରିଛନ୍ତି ଧାନ୍ୟ ପ୍ରାପ୍ତ କରିବା ପାଇଁ, ସେଇ ଉଦ୍ଦେଶ୍ୟରେ ଏହି ଗହ୍ମା ପୂର୍ଣ୍ଣମୀ ପରଠୁ ସେଇ ବଳଦ ବା ଗୋ ବନ୍ଦାପନା ରୂପରେ ତାଙ୍କୁ ପୂଜା କରାଯାଏ। ତା ପରଠୁ ତାଙ୍କୁ ଆଉ ପରିଶ୍ରମ କରିବା ପାଇଁ ଦିଆଯାଏ ନାହିଁ। ସେ ଏଇ ଭାଦ୍ରବ ମାସ, ଅର୍ଥାତ୍ ଏଇ ପୂର୍ଣ୍ଣମୀ ସରିଲା ପରେ ଆପଣଙ୍କର ଭାଦ୍ରବ ମାସ ଆରମ୍ଭ ହେଇଯାଇଥାଏ। ଏଇ ଭାଦ୍ରବ ମାସରେ ସେ ବଳଦମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ କରିଥାନ୍ତି। ଏ ମଧ୍ୟ ଏକ ଆମର ପରମ୍ପରା, ଯାହାକି ନିଶ୍ଚିତ ଭାବରେ ଆମେ ସେଇ ଗୋ ବନ୍ଦାପନା ନିଶ୍ଚିତ ଆପଣ କରିବେ। ଆପଣଙ୍କର ଗାଈମାନଙ୍କୁ ପୂଜା କରିବେ, ତାଙ୍କୁ ରାକ୍ଷୀ ବାନ୍ଧିବେ, ତାଙ୍କୁ ଚକୁଳି ପିଠା ଖାଇବା ପାଇଁ ଦେବେ। ଇଏ ମଧ୍ୟ ଏକ ବିଧି। ନିଶ୍ଚିତ ଭାବରେ ଏ ବିଧି ମଧ୍ୟ ଆପଣ ପାଳନ କରିପାରିବେ ଏବଂ ଭାଇ ଭଉଣୀଟିଏ ତା ଭାଇ ହସ୍ତରେ ରାକ୍ଷୀ ବାନ୍ଧିବ, ଯାହାକି ଆପଣଙ୍କୁ କହିଲି ତ 1:37 ଭିତରେ ହିଁ, ଦିବା 1:37 ଭିତରେ ଆପଣଙ୍କର ପୂର୍ଣ୍ଣମୀ ତିଥି ରହୁଛି। ଏହି ତିଥି ମଧ୍ୟରେ ହିଁ ବାନ୍ଧିବା ଉଚିତ। ତେବେ ଅମୃତ ବେଳାରେ ବାନ୍ଧିବେ। ଯଦି ଅମୃତ ବେଳା ଦେଖିବା, ଦିନ 9ଟା 18 ଗତେ 12ଟା 40 ମଧ୍ୟରେ ରହୁଛି। ଏହି ସମୟ ଭିତରେ ବାନ୍ଧିଲେ ସର୍ବୋତ୍ତମ ଶୁଭ ଫଳ ପ୍ରାପ୍ତି ହେଇଥାଏ ଏବଂ ବଳଦେବ ଜୀଉଙ୍କର ପୂଜନ ମଧ୍ୟ ସେ 1:37 ଭିତରେ କରିବା ଉଚିତ ଏବଂ ଗୋ ପୂଜନ ମଧ୍ୟ ଆପଣ କରିବେ ଏହି ଦିନରେ। ତେବେ ମୋର ଆଶା, ଆପଣଙ୍କର ଯାହା ସବୁ ଦ୍ୱନ୍ଦ୍ୱ ମନ ଭିତରେ ଥିଲା, ଏ ରାକ୍ଷୀ ବାନ୍ଧିବାକୁ ନେଇକରି ଆପଣ ସମାଧାନ ପାଇପାରିଥିବେ। ତେବେ ଭିଡ଼ିଓଟି ମୁଁ ଆଜି ଏଇଠି ସମାପନ କଲି। ପୁଣି ଥରେ ଆମର କାର୍ଯ୍ୟକ୍ରମ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କ ସମ୍ମୁଖରେ ଦେଖାହବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।